ବର୍ତ୍ତମାନ ଆମେ ରାଜନଗର ସ୍କୁଲରେ ଅଛେ। ରାଜନଗର ସ୍କୁଲର ଭୌତିକ ପରିବେଶକୁ ଯଦି ଆମେ ଅନୁଧ୍ୟାନ କରିବା, ତାଙ୍କ ବିଦ୍ୟାଳୟରେ ଥିବା ଏହି ସୁନ୍ଦର ଉଦ୍ୟାନକୁ ଆମେ ଦେଖିପାରିବା। ଆସନ୍ତୁ ଆଗକୁ, ଆଗକୁ ଆସନ୍ତୁ।
କବି ଉପାଧି କାହାକୁ ମିଳିଥିଲା? ବ୍ୟାସକବି ଉପାଧି ଫକୀରମୋହନ ସେନାପତିଙ୍କୁ ମିଳିଥିଲା। କବିବର ଉପାଧି କାହାକୁ ମିଳିଥିଲା?
ବିଦ୍ୟାଳୟର ଫ୍ଲାଗ ହୋଷ୍ଟିଂ। ବିଦ୍ୟାଳୟର ଶୌଚାଳୟ। ଏହା ହେଉଛି ବିଦ୍ୟାଳୟର ଖେଳ ପଡ଼ିଆ। ତା ପାଖକୁ ଲାଗି ବିଦ୍ୟାଳୟର ସାଇକେଲ ଷ୍ଟାଣ୍ଡ।
स्वागतं स्वागतम्। कोमल फूलों से खुशबू बनकर आप यहाँ आए हैं, सबके मन का गीत।
सम्पदः शत्रुबुद्धिविनाशाय दीपज्योतिर्नमोऽस्तु ते, दीपज्योतिर्नमोऽस्तु ते। शुभं कुरु त्वं कल्याणम्, आरोग्यं धनसम्पदः। शुभं कुरु त्वं कल्पं ज्योतिषां प्रभुरव्ययः। आरोग्यं देहि पुत्रांश्च मतिं स्वच्छां हि मे सदा। रवेरस्तं समारभ्य यावत् सूर्योदयो भवेत्। रवेरस्तं समारभ्य यावत् सूर्योदयो भवेत्। यस्य तिष्ठे गृहे दीपः तस्य नास्ति दरिद्रता। शुभं कुरु त्वं।
ପ୍ରଶ୍ନକୁ ଦେବା। ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀର ବିଭିନ୍ନ ବିଷୟରେ ଅଭ୍ୟାସ ପ୍ରଶ୍ନ ଗୁଡ଼ିକ ଶ୍ରେଣୀରେ ଅଭ୍ୟାସ କରାଇବେ। ଯାହା ଆପଣ ସଫ୍ଟ କପି ଦିଆଯାଇଛି, ସେଇଟା ଟିକେ ଆପଣ ପ୍ରିଣ୍ଟ ଆଉଟ୍ କରିଦେବେ। ପ୍ରିଣ୍ଟ ଆଉଟ୍ କରିକିରି ଯଦି କହିବେ ମୋ ପାଖରେ ଅଛି ପ୍ରିଣ୍ଟ ଆଉଟ୍, ତାକୁ ଜେରକ୍ସ ବି କରିପାରିବେ।